ଆଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାହାଚ କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁଛନ୍ତି ତମେ କାହିଁ, ମୁଁ କହିଲି ତମେ କାହିଁ ଆମ ଏରିଆରେ ରୋଡ଼ ହେଉଛି, ଜଟଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭର ଉଦ୍ଘାଟନ ହେଲା 15 ତାରିଖରେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ, ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗ ପ୍ରଶଂସା କରିବୁ। ବଢ଼ିଆ କାମ ହେଉଛି, ଗୋଟେ କାମ ହେଇଯାଉଛି, କାମ ପୁରା ହେଇଯାଉଛି। ସେ ଯିଏ ଯାହା ଭାବୁ। ଗୁପ୍ତେଶ୍ୱର କାଲି 8 କୋଟି ପହଞ୍ଚିଗଲାଣି। ଏ ଯେଉଁଠି କୁହାହେଉଛି ଏ 20 କୋଟି, ପରଦିନ ପାଣି ହେଇଗଲା ତଳେ। ଆମେ ଫ୍ଲାଇଓଭର ପୂଜା କଲୁ, ଲୋକ ଯିବା ଆସିବା କଲେ। ଏଇନା ଭେହିକିଲ୍ ଛାଡ଼ିବୁନି, କାରଣ ଛାତ ପଡ଼ିଛି ଖଣ୍ଡେ ଅଳ୍ପ, 7-8 ଦିନ ହେଇଛି, ଆଉ 10 ଦିନ ପରେ ବଡ଼ ଭେହିକିଲ୍ ଯିବ। ଆମ ସ୍ୱପ୍ନ ସାର୍ଥକ ହେଇଛି ଜଟଣୀ ଅଞ୍ଚଳରେ ଜନସାଧାରଣଙ୍କର 50 ବର୍ଷର ଦାବି 3 ଦିନ ତଳେ ତାଙ୍କରି ନେତୃତ୍ୱରେ ତ୍ୱରାନ୍ୱିତ କରି ଫ୍ଲାଇଓଭରରେ ଲୋକ ଯିବା ଆସିବା ଆରମ୍ଭ କରିଛନ୍ତି। ଏଇଟା ଚାରିଆଡ଼େ ରୋଡ଼ କାମ ହେଉଛି, ତେଣୁ ଆମେ ନିନ୍ଦିବାର ନାହିଁ। ଯୋଡ଼ାଏ ପ୍ରୋଜେକ୍ଟକୁ ଦିଆହେଇଛି 350 କୋଟି। Jatani water supply day and night ପାଇଁ ପାଇଲୁଣି ଆମେ। ନନ୍ଦନକାନନ ଦେଇଛନ୍ତି 350 କୋଟି। ରାସ୍ତାଘାଟର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ଆରାଆରି 400 କୋଟି। ଗୋଟେ ପିତାପଲ୍ଲୀ ରୋଡ଼ 120 କୋଟି ଆମକୁ ଦେଇଛନ୍ତି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼, ହରିରାଜପୁର ରୋଡ଼ 85 କୋଟି, ହଳଦିଆ ରୋଡ଼ 25 କୋଟି। ତ ଆମ ତିରିମଲ ରୋଡ଼ ସରିଲାଣି 20 କୋଟି। ଗୁଡ଼େ କାମ ଆମର ହେଇଯାଉଛି। ତେଣୁକରି ପାଣ୍ଡିଆନ ସୁପରଭିଜନ କଲେ କାମ ତ୍ୱରାନ୍ୱିତ ହେଉଛି, ଟଙ୍କା ନଗଦ ଯାଇ ପହଞ୍ଚୁଛି। ହେଇଯାଉ ପୁଳେ କାମ ହୁଏ। ପାଣ୍ଡିଆନକୁ ସବୁବେଳେ ଥେବେ ନା ନବୀନ ସବୁବେଳେ ଥେବେ ନା ଆମେ ସବୁବେଳେ ଥବୁ? ଏଇ ସମୟରେ କିଛି କାମ ଲୋକଙ୍କର ହେଉଛି, ହେଇଯାଉ।